ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଦେଶ ପାଳନ କରୁଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ଏଥିପାଇଁ ନେତାଜୀଙ୍କର ଜନ୍ମସ୍ଥାନ କଟକରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କର ଜୀବନକୁ ନେଇ 15ଟି ଭାସ୍କର୍ଯ୍ୟ କଳାକୃତି ପ୍ରଦର୍ଶନ କରାଯାଉଛି। ତେବେ କୋଭିଡ କଟକଣା ଲାଗିଥିବାରୁ ସାଧାରଣ ଦର୍ଶନାର୍ଥୀଙ୍କୁ ଗ୍ୟାଲେରୀ ପରିଦର୍ଶନ ମନା କରାଯାଇଛି। ଆଜି ଏଠାରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେବାକୁ ଥିବାବେଳେ ସଂସ୍କୃତି ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ନେତାଜୀଙ୍କର ଜୟନ୍ତୀ ରହିଛି। କୋଭିଡ କଟକଣା ପାଇଁ ଯଦି ଆମେ ଦେଖିବା, କଟକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଟକ ଓଡ଼ିଆ ବଜାରସ୍ଥିତ ସଂଗ୍ରହାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 125ତମ ଜୟନ୍ତୀ ଅବସରରେ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି, କଟକ ନେତାଜୀ ସଂଗ୍ରହାଳୟ ପରିସରରୁ ନଭେଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଯଦି ଆମେ ଦେଖିବା 125ତମ ନେତାଜୀଙ୍କର ଜୟନ୍ତୀ ଏବଂ ଏହି ଅବସରରେ କଟକ ଓଡ଼ିଆ ବଜାରରେ ଆଜି ନେତାଜୀଙ୍କ ସଂଗ୍ରହାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ସବୁ ବ୍ୟବସ୍ଥା ରହିଛି ଏବଂ ସାଧାରଣ ଲୋକମାନଙ୍କର ବୁଲିବା ପାଇଁ ଏବଂ ସାଧାରଣ ଲୋକ ନେତାଜୀଙ୍କର ଭାସ୍କର୍ଯ୍ୟ ସମ୍ପର୍କରେ ଜାଣିବା ପାଇଁ କିଭଳି ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ପୁଣି ଥରେ ଚଳଚଞ୍ଚଳ ହୋଇଛି। ଏମିତି ତ ବର୍ଷ ତମାମ ଏଠାରେ ଲୋକମାନେ ଆସିଥାନ୍ତି। ତେବେ ଆଜି ସକାଳୁ ଯେହେତୁ ନେତାଜୀଙ୍କର 125ତମ ଜନ୍ମ ଜୟନ୍ତୀ ରହିଛି, ସେଥିପାଇଁ ପ୍ରସ୍ତୁତି ଏଠି ଚୂଡ଼ାନ୍ତ ହୋଇସାରିଥିଲା। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଆପଣଙ୍କୁ। ବାହାରର ଚିତ୍ର ଇଏ ରହୁଛି। ଅନେକ ଲୋକ ଏଟା ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ବୟସ ତଥା ବର୍ଗର ସମସ୍ତେ ଅପେକ୍ଷା କରିଛନ୍ତି ଯେ ସମସ୍ତେ ନେତାଜୀଙ୍କୁ ଆଜି ସ୍ମରଣ କରିବେ ଏବଂ ତାଙ୍କର ଯେଉଁ ଅବଦାନ, ଯେଉଁ ବଳିଦାନ ଥିଲା ଦେଶର ସ୍ୱାଧୀନତା ସଂଗ୍ରାମରେ, ସେ ନେଇକି ସେ ତାର ସ୍ମୃତିଚାରଣ ମଧ୍ୟ କରିବେ। ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ବିଭିନ୍ନ ବୟସ ଏବଂ ବର୍ଗର ଲୋକମାନେ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଏଠି ଅଧିକା ରହିଛି। ନେତାଜୀଙ୍କର ସଂଗ୍ରହାଳୟ ପରିସରରେ ଅନେକ ଲୋକଙ୍କ ଭିଡ଼ ଜମିଛି। ଗୋଟେ ଗ୍ରୁପ ଆସିଛି ୱେଷ୍ଟ ବେଙ୍ଗଲରୁ, ଆଲୋଚନା କରିବା। ଏମାନେ ପାଦରେ ଚାଲି ଚାଲିକି ଆସିଛନ୍ତି ଏତେ ବାଟ, ଆଲୋଚନା କରିବା। सर, आप कहाँ से आए और पैदल चल के आए ऐसा बोल रहे थे? कब निकले वेस्ट बंगाल से और यहाँ आज?
12 जनवरी स्वामी जी की जन्मदिन पर हेदुआ पार्क में उनका जो घर है, एंसेस्टर हाउस, वहाँ से हम चलना शुरू किया। स्वामी ज्ञानालोकानंद जी हमको हमारा यात्रा का शुभ सूचना कर दिया था और आज 23 जनवरी और एक महान हस्ती इंडिया की, जो नेताजी सुभाष चंद्र बोस की, उनकी जन्मदिन पर उनके घर पे ये यात्रा के खत्मा होता है।
वेस्ट बंगाल में नेताजी का बहुत अच्छी तरह से उनका समारोह होता है, तो वहाँ का प्रिपरेशन और यहाँ का प्रिपरेशन कैसे देख रहे हैं आप?
देखिए, नेताजी का सवाल जहाँ है तो सिर्फ बंगाल और उड़ीसा ऐसा बात नहीं है, हर सारा हिंदुस्तान में एक ही नज़ारा आपको देखने को मिलेगा। जो नेताजी के नाम के साथ, स्वामी जी के नाम के साथ जो भावना है, जो फीलिंग्स है आम आदमी का, आम पीपल का, वो मेरे ख्याल से वो आपको हमेशा सब जगह एक ही दिखेगा।
मोटो क्या था आपका, क्या संदेश लेके आए थे चल के इतने दूर?
बोलिए।
नेताजी एंड स्वामी जी दोनों का ही एक सपना था कि यूथ बेस्ड इंडिया बनाने का। तो मेरे ख्याल में ये दोनों महान पुरुष की चिंता एक जगह से मिल खा जाता है। तो यही संदेश हम आने वाले पीढ़ियों को देना चाहते।
पहले आए थे या फिर पहली बार आ रहे हैं यहाँ?
नहीं, मैंने यहाँ पहली बार आए हैं, लेकिन हमारा साइकिल टीम भी है, हम घूमते रहते हैं साइकिल।
कैसा लगा यहाँ आके, नेताजी का बर्थ प्लेस देखे कैसा लगा आपको?
बहुत अच्छा लगा, लोगों के उत्साह देख के बहुत अच्छा लग रहा है इतने, और शायद और भी बढ़ेगा समय के बीतते हुए, अच्छा लग रहा है बहुत।
बहुत बहुत धन्यवाद आपका। ଆପଣ ଦେଖୁଥିଲେ ଯେ ୱେଷ୍ଟବେଙ୍ଗଲରୁ ଗୋଟେ ପାଦରେ ଚାଲି ଚାଲିକି ଆସିଥିବା ଦୁଇ ଜଣିଆ ସଦସ୍ୟ ବିଶିଷ୍ଟ ଗ୍ରୁପ୍ ଅଛି। ସେମାନେ ଏଠି ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିଲେ ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କଲେ। ତେବେ ପାଖାପାଖି 10:30 ସମୟରେ ସଂସ୍କୃତି ମନ୍ତ୍ରୀ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ପହଞ୍ଚିବା ପରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହା ସହିତ ଜାତୀୟ ପତାକା ମଧ୍ୟ ଏଠାରେ ଉତ୍ତୋଳନ କରିବେ।
ତେବେ ନଭେଶ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଯେତେବେଳେ ଭିତରକୁ ପ୍ରବେଶ କରିବା ପାଇଁ କୋଭିଡ କଟକଣା ମଧ୍ୟ ଆଉ ଗୋଟିଏ ପଟେ ରହିଛି, ସାଧାରଣ ଲୋକ ଭିତରକୁ ପ୍ରବେଶ ଉପରେ କେମିତି ସବୁ ବ୍ୟବସ୍ଥା କରାଯାଇଛି? କାରଣ କୋଭିଡ କଟକଣାକୁ ମାନି କିଛି ବ୍ୟବସ୍ଥା ତ କରାଯାଇଥିବ।
ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର, କଟକଣା ଯାହା ରହିଛି, କୋଭିଡ କଟକଣାକୁ ଯେମିତି ସଠିକ ଭାବେ ପାଳନ କରାଯିବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ ମାତ୍ର ପାଞ୍ଚ ପାଞ୍ଚ ଜଣ କରିକି ଯେଉଁ ରହିଛନ୍ତି ଦର୍ଶକ କିମ୍ବା ଶ୍ରଦ୍ଧାଳୁ କିମ୍ବା ଯେଉଁମାନେ ଭେଟିବାକୁ ଚାହୁଁଛନ୍ତି, ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଚାହୁଁଛନ୍ତି, ସେମାନେ ପାଞ୍ଚ ପାଞ୍ଚ ଜଣ କରି ଆସୁଛନ୍ତି। ବାକି ରହିଲା ଯଦି ଆପଣ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ କଥା କହି ଆପଣ ଦେଖିପାରୁଥିବେ, ଏଠି ଗ୍ୟାଲେରୀ ଗୁଡ଼ିକ ରହିଛି, ଯେଉଁଠିକି ନେତାଜୀଙ୍କର ବିଭିନ୍ନ ସାମଗ୍ରୀ, ସେ ବ୍ୟବହାର କରୁଥିବା ସାମଗ୍ରୀ ଏବଂ ଆଜାଦ ହିନ୍ଦ ଫୌଜ ସହିତ ଜଡ଼ିତ ଥିବା ଅନେକ ସ୍ମୃତି ଏଠା ରହିଛି। ତେଣୁ ସେଗୁଡ଼ିକୁ ଦେଖିବା ପାଇଁ ଗ୍ୟାଲେରୀ ଗୁଡ଼ିକୁ ଆଜି ଖୋଲାଯାଇ ନାହିଁ। ତେଣୁ ଯାହା ସୂଚନା ରହିଛି, ପରବର୍ତ୍ତୀ ସମୟରେ ପୁଣି ଥରେ ତାକୁ ଖୋଲାଯିବ, ଅର୍ଥାତ୍ ସାଧାରଣ ଦର୍ଶକ ତାକୁ ସେମାନେ ଦେଖିପାରିବେ। ତେଣୁ ମୋଟାମୋଟି ଯେଉଁ ଚିତ୍ର କଥା କହିବା, ଯେଉଁ ରହିଛି ଗାଇଡଲାଇନ, ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନେତାଜୀ ସଂଗ୍ରହାଳୟର ଯିଏ ତତ୍ତ୍ୱାବଧାରକ ଅଛନ୍ତି ତାଙ୍କୁ ନିର୍ଦ୍ଦେଶନାମା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସେ ନିର୍ଦ୍ଦେଶନାମାକୁ ସେ ପାଳନ କରିବା ନେଇ ପୋଲିସର ସହାୟତା ମଧ୍ୟ ସେ ନେଉଛନ୍ତି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ସମୟ ଯେମିତି ବଢ଼ିବ ଲୋକଙ୍କର ବା ଆଗନ୍ତୁକମାନଙ୍କର ଏଠି ଆସିବା ମଧ୍ୟ ସେତିକି ବଢ଼ିବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ।